ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ଦଳୀୟ ପଦଯାତ୍ରାରେ ନେତା ଓ ବିଧାୟକଙ୍କ ସହ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ ଚାଲିବ ଏହି ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା କରିବା ସହିତ ଜନସାଧାରଣ ଓ ସମର୍ଥକଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀସ୍ଥିତ କାର୍ଗିଲ ବସ୍ତିରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ ବିଜେଡି। ଘରେ ଘରେ ବିଜେଡିର ସଫଳତାର ବାର୍ତ୍ତା ପହଞ୍ଚାଇବା ବିଜେଡିର ମୁଖ୍ୟ ଉଦ୍ଦେଶ୍ୟ। ପଦଯାତ୍ରା ବେଳେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ବିଜେଡିର କର୍ମୀମାନେ ଜନସେବା ପାଇଁ ସାମୂହିକ ସଂକଳ୍ପ ନେବେ ବୋଲି ଜଣାପଡ଼ିଛି। ବିଜେଡିର ଏହି ହାଇ ଭୋଲ୍ଟେଜ ପଦଯାତ୍ରା ପୂର୍ବରୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଥିଲା। ତେବେ ଏହି ପଦଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଓ ବରିଷ୍ଠ ବିଧାୟକ ଦେବୀ ମିଶ୍ର।
ଏଇଟା ତ ଦିନକ ପାଇଁ କରିନୁ ଆମେ, ଏଇଟା ବିଜୁବାବୁଙ୍କ ବେଳୁ ଜନତା ଆମ ପ୍ୟାରେଣ୍ଟ ଦଳ ଥିଲାବେଳୁ ବି କରୁଛୁ ଏବଂ ନବୀନଜୀ ଆସିଲା ପରେ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ନୂଆ ଆଞ୍ଚଳିକ ଦଳ ହେଲା, ଜନସାଧାରଣଙ୍କର ଆଜି ଅକୁଣ୍ଠ ସମର୍ଥନ ପାଉଛି, 4.5 କୋଟି ଓଡ଼ିଆର ହୃଦୟର ନେତା ହେଇଛନ୍ତି ନବୀନ ବାବୁ। ତାକୁ ତାଙ୍କରି ଆହ୍ୱାନ, ତାଙ୍କ ନିର୍ଦ୍ଦେଶ ଯେ ପ୍ରତିବର୍ଷ ପାଳନ ହେଉଛି। କେଉଁ ମାସ ବର୍ଷ ସପ୍ତାହେ ହେଉଛି, ଚଳିତ ବର୍ଷ ପୂଜା ପାର୍ବଣ ଥିବାରୁ ତାକୁ ମାସେ ଯାଏଁ ମାସେ ବ୍ୟାପୀ କରାଯାଇଛି।
ଆଜି ଏଇ ଯେଉଁ ହେଲା, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଗ ଦେଇକିରି ନିଶ୍ଚିତ ଭାବେ ଆମକୁ ଉତ୍ସାହିତ କରିଛନ୍ତି। ଗୋଟିଏ କଥା ରହିଛି, ସଦାବେଳେ ସେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଯେଉଁ ରାଜନୈତିକ ଦଳ ବା ବ୍ୟକ୍ତିବିଶେଷ କହୁଛନ୍ତି ତାଙ୍କୁ ସେବା ନିବୃତ୍ତ କରିବେ ବୋଲି, ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ସେ ତାଙ୍କ ସେବାରେ ରହନ୍ତୁ। ଜନସାଧାରଣ ଯେ ପର୍ଯ୍ୟନ୍ତ ଚାହିଁବେ ତାଙ୍କ ସେବାରେ, ତାଙ୍କୁ କେଉଁ ରାଜନୈତିକ ଦଳ ନିବୃତ୍ତ କରିପାରିବ ନାହିଁ।
ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଆସୁଥିବା ବେଳେ ବିଜେଡିର ପଦଯାତ୍ରା ଲୋକଙ୍କ ବିଶ୍ୱାସ ପୁନର୍ବାର ଜିତିପାରିବ କି ନାହିଁ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।